ବିରାଟଙ୍କ ପାଇଁ ଚିନ୍ତାରେ ବିସିସିଆଇ। ବିରାଟଙ୍କ ପ୍ରେସମିଟ୍ ବଢ଼ାଇଛି ଅଡୁଆ। ନୀରବତା ଭାଙ୍ଗି ମିଡିଆ ସାମ୍ନାରେ ସବୁ ବଖାଣିଛନ୍ତି କୋହଲି। କୋହଲିଙ୍କ ମନ୍ତବ୍ୟର ଉଚିତ ଜବାବ ଦେବାକୁ ବୋର୍ଡ ବାହାନା ଖୋଜୁଛି। କୋହଲି ରୋହିତଙ୍କ ବିବାଦରେ ନାଟର ଗୋବର୍ଦ୍ଧନ ହେଉଛି ବିସିସିଆଇ। ପୁରା ଘଟଣାକୁ ଯେଉଁଭଳି ଭାବରେ ବୋର୍ଡ ପରିଚାଳନା କରିବା କଥା ସେଭଳି କରିନାହିଁ, ଫଳରେ ସବୁ କଥା ପ୍ରଘଟ ହୋଇଗଲା। ବିରାଟଙ୍କୁ ପ୍ରଶ୍ନର ଉତ୍ତର ଦେବାକୁ ବୋର୍ଡ ପାଖରେ କିଛି ନାହିଁ। ତେଣୁ ଏହି ଘଟଣାକୁ କିପରି ସାମ୍ନା କରିବ ଅର୍ଥାତ୍ ମ୍ୟାନେଜ କରିବାକୁ ବୋର୍ଡ ନୂଆ ପନ୍ଥା ଖୋଜୁଛି। କାହିଁକି ନା ବୋର୍ଡକୁ ପଦାରେ ପକାଇ ଦେଇଛନ୍ତି କୋହଲି। ଯଦିଓ ବୋର୍ଡ ସଭାପତି ସୌରଭ ଗାଙ୍ଗୁଲି ମୁହଁ ଖୋଲିଥିଲେ, ତେବେ ତାଙ୍କ କଥାକୁ ଗ୍ରହଣ କରୁନାହାନ୍ତି କ୍ରିକେଟ ପ୍ରେମୀ, ଯାହାକୁ ନେଇ ଅକାଳରେ ପଡ଼ିଛି ବିସିସିଆଇ। ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋହତ୍ୟା ନ୍ୟାୟରେ ବୋର୍ଡ ଚିନ୍ତାରେ ପଡ଼ିଛି। ଯଦି କୋହଲି ମିଛ କହିଛନ୍ତି ବୋଲି ବୋର୍ଡ ପ୍ରମାଣିତ କରୁଛି, ତେବେ କ୍ୟାପ୍ଟେନଙ୍କ ପାଇଁ ଏକ ଖରାପ ମନୋଭାବ ଫ୍ୟାନ୍ସଙ୍କ ମନରେ ଆସିବ। ଏଥିସହିତ ଭାରତୀୟ କ୍ରିକେଟ ବି ବଦନାମ ମୁଣ୍ଡାଇବ। ଯଦି ବୋର୍ଡ ନୀରବ ରହୁଛି, ତେବେ କଥା ଯିବ କି ବିରାଟ କୋହଲିଙ୍କୁ ଟାର୍ଗେଟ କରୁଛି ବୋର୍ଡ। ଗତକାଲିଠୁ ଏହି ମାମଲାକୁ ନେଇ ହରଡ଼ଘଣାରେ ପଶିଛି ବିସିସିଆଇ। ଯେହେତୁ ଦକ୍ଷିଣ ଆଫ୍ରିକା ଗସ୍ତରେ ଟିମ୍ ଯାତ୍ରା ଆରମ୍ଭ କରିଛି, ତେଣୁ ଘଟଣାକୁ ଆଗକୁ ବଢ଼ାଇବା ସପକ୍ଷରେ ଅଧିକାଂଶ ଚାହୁଁନାହାନ୍ତି। ସେପଟେ ବିବାଦ ଉପରୁ ପରଦା ହଟାଇବାକୁ ଚୟନକର୍ତ୍ତା ମୁଖ୍ୟ ଚେତନ ଶର୍ମା କିଛି ବକ୍ତବ୍ୟ ରଖିପାରନ୍ତି। ବୋର୍ଡ ସଭାପତି ମଧ୍ୟ ପୁରା ଘଟଣାକୁ ନେଇ ସିରିୟସ୍ ଅଛନ୍ତି ଆଉ ସମାଧାନ ପାଇଁ ଉଦ୍ୟମ ଚଳାଇଛନ୍ତି। Bureau report, Odisha Reporter.